ନମସ୍କାର ସମସ୍ତଙ୍କୁ, ମୁଁ ଲୀନା। ଆଜି ଚାଲନ୍ତୁ ଅପରାଜିତା ପ୍ଲାଣ୍ଟର ରିପୋର୍ଟିଂ କରିବା, ତା'ର ଭେରାଇଟି ଜାଣିବା, ସେଇଟା କେଉଁ ଟାଇପ୍ର ପ୍ଲାଣ୍ଟ ଜାଣିବା ଏବଂ କେତେ ସନଲାଇଟ୍ର ଆବଶ୍ୟକ ସେଇଟା ମଧ୍ୟ ଜାଣିବା ଏବଂ ତା'ର ବିଭିନ୍ନ ନ୍ୟୁଟ୍ରିଏଣ୍ଟସ୍ ବିଷୟରେ ଜାଣିବା ଏବଂ କେମିତି ରିପୋର୍ଟିଂ କରିବା, ପ୍ରୋପାଗେସନ୍ସର we କେମିତି ଜାଣିବା ଏବଂ ଆହୁରି ଅନେକ କିଛି। ସୋ ଅପରାଜିତା ପ୍ଲାଣ୍ଟ ଯେମିତି ଆମେ ଜାଣିଛେ, ଅପରାଜିତା ଗୋଟେ ବାସ୍ତୁ ପ୍ଲାଣ୍ଟସ୍, ଯେଉଁଟାକି ଆମେ ଘରେ ରଖିଲେ ବହୁତ ସାରା ଶୁଭ ହୁଏ। ଇଭେନ୍ ସେ ଫୁଲକୁ ଯଦି ଆମେ ଶନିବାରରେ ଶନିଙ୍କୁ ଦେଉଛୁ, ତାହେଲେ ବି ବହୁତ ଭଲ ହୁଏ। ଏବଂ ଅପରାଜିତାର ଇଂଲିଶ ନାଁ ହେଉଛି କ୍ଲିଟୋରିଆ, ବଟରଫ୍ଲାଏ ପ୍ଲାଣ୍ଟ ମଧ୍ୟ ବି ତାକୁ କହନ୍ତି। ଏବଂ ଏଇଟା ଗୋଟେ ବହୁତ ବଢ଼ିଆ ଭେରାଇଟିର ପ୍ଲାଣ୍ଟ, ଯେଉଁଟାକି ସବୁବେଳେ ଏଇଟା ଫୁଟୁଥାଏ ପ୍ରାୟ ମ୍ୟାକ୍ସିମମ୍ ଟାଇମ୍ରେ। ଏବଂ ଏହାର ତିନିଟି ଭେରାଇଟି ଅଛି, ଗୋଟେ ବ୍ଲୁ, ଗୋଟେ ହ୍ୱାଇଟ୍ ଆଉ ଗୋଟେ ପର୍ପଲ୍। ଏବଂ ଏଇଟା ଫୁଲ୍ ସନଲାଇଟ୍ରେ ଏ ଗଛଟି ବଢ଼େ। ନର୍ମାଲି ଆମେ ଘରମାନଙ୍କରେ ଦେଖିଛେ, ପୁରା ସନଲାଇଟ୍ରେ ବାହାରେ ଲଗା ହୁଏ ଏବଂ ସନଲାଇଟ୍ ପୁରା ପ୍ରପର୍ ସନଲାଇଟ୍ ପଡ଼ିବା ଦରକାର। କିନ୍ତୁ ପଟ୍ କେସ୍ରେ ଯଦି ମୁଁ କହିବି, ତାହେଲେ ଅଳ୍ପ ସନଲାଇଟ୍ ହେଲେ ବି ସେ ଗ୍ରୋ ହେଇଯିବ, କାହିଁକିନା ବେଶୀ ଯଦି ଅଧିକା ସନଲାଇଟ୍ ହେବ, ଡ୍ରାଇ ହେବାର ବି ଚାନ୍ସେସ୍ ଥାଏ। ତ at least 3 to 4 hours sunlight ପଡ଼ିବା ଦରକାର ପ୍ଲାଣ୍ଟ ଉପରେ। ସେଇଟା ଗୋଟେ ମୋର ବହୁତ ଭଲ ଭେରାଇଟି, ଯେଉଁଟା ମୁଁ ପିଙ୍କ କଲର୍ର ଆଣିଛି ନର୍ସରୀରୁ। ୟାର cost around ₹60 per plant। ଏବଂ ମୋ ପାଖେ ବ୍ଲୁ କଲର୍ର ବି ଗୋଟେ ପ୍ଲାଣ୍ଟସ୍ ଅଛି, ଯେଉଁଟାକି ମୁଁ ଅଲରେଡ଼ି ପ୍ରପାଗେସନ୍ ଥ୍ରୁ ସିଡ଼୍ କରିଥିଲି। ଯେଉଁ ସିଡ଼୍ ଗୁଡ଼ାକ ମୋର ପୂର୍ବରୁ ଯେଉଁ ପ୍ଲାଣ୍ଟ ଥିଲା, ସେଇ ପ୍ଲାଣ୍ଟରୁ ମୁଁ ଏ ସିଡ଼୍ ଗୁଡ଼ାକ କଲେକ୍ଟ କରିକିନା ପକେଇଥିଲି। ତ ତାର ବି ବଢ଼ିଆ ସେ ପ୍ଲାଣ୍ଟ ହେଇଛି। ତ ତାକୁ ବି ମୁଁ ଆଜି ରିପୋର୍ଟ କରିଦେଉଛି, because ଅପରାଜିତା ପ୍ଲାଣ୍ଟଟା ଆମେ ସମସ୍ତଙ୍କୁ ଦରକାର। ଏଇଥିପାଇଁ ଏଇଟା ଗୋଟେ ବାସ୍ତୁ ପ୍ଲାଣ୍ଟ, ପ୍ଲସ୍ ୟାର ବେନିଫିଟ୍ସ ବହୁତ ଅଧିକା। ଇଏ ବହୁତ ସାରା ଡିଜିଜ୍ ପାଇଁ ବି ମଧ୍ୟ କିଓର ହୁଏ। ଯେମିତିକିନା ଯଦି ଆମେ ଅପରାଜିତା ଫ୍ଲାୱାରର ଟି ପିଉଛୁ, ତାହେଲେ ଷ୍ଟ୍ରେସ୍ ରିମୁଭ୍ କରେ ପ୍ରଥମ କଥା। ଏବଂ ତା'ର ଫ୍ଲାୱାରରେ କାଲସିୟମ୍ ଥାଏ, ମ୍ୟାଗ୍ନେସିୟମ୍ ଥାଏ ଏବଂ ଡିଫରେଣ୍ଟ ନ୍ୟୁଟ୍ରିଏଣ୍ଟସ୍ ଥାଏ, ଯେଉଁଗୁଡ଼ାକ ବହୁତ ହେଲ୍ଥ ବେନିଫିଟ୍ସରେ ହେଲ୍ପ କରେ। ଇଭେନ୍ ବହୁତ ଟାଇମ୍ରେ ସେ ଷ୍ଟମାକ୍ ପ୍ରୋବ୍ଲେମକୁ ବି ସର୍ଟ ଆଉଟ୍ କରେ। ତ ୟାର ବହୁତ ହି ବେନିଫିଟ୍ସ ଅଛି। ତ ମୁଁ ଏଇ ପ୍ଲାଣ୍ଟ ଦୁଇଟି ନର୍ସରୀରୁ, ମାନେ ଏଇ ଯେଉଁ ପିଙ୍କ ଫ୍ଲାୱାରଟା ନର୍ସରୀରୁ ଆଣିଥିଲି, ବାକି ବ୍ଲୁଟା ମୋ ପାଖେ ଅଛି। ତ ସେଥିପାଇଁ ମୁଁ ଦୁଇଟା ଛୋଟ ପଟ୍ ହିଁ, ସେମ୍ ଟାଇପ୍ର ଦୁଇଟା ପଟ୍, ଛୋଟ ପଟ୍ ଆଣିଛି। ଛୋଟ ପଟ୍ ମୁଁ ଏଇଥିପାଇଁ ଆଣିଛି, ଯଦିଓ ଏଇଟା ଟେରାକୋଟା ପଟ୍, ଆମେ ଜାଣିଛେ ଟେରାକୋଟା ପଟ୍ ଆଉ ପ୍ଲାଷ୍ଟିକ୍ ପଟ୍ ମଧ୍ୟରେ ଡିଫରେନ୍ସ ଏଇଆ ହେଲା ଯେ ପ୍ଲାଷ୍ଟିକ୍ରେ ବହୁତ ଜଲ୍ଦି ମାଟିଟା ଗରମ ହେଇଯାଏ, ଯେଉଁଟାକି ମାଟି ପଟ୍ରେ ହେବନି। ତେଣୁ ଏନି ପ୍ଲାଣ୍ଟକୁ ଯଦି ଆମେ ମାଟି ପଟ୍ରେ ଲଗେଇବୁ, ତାହେଲେ ତା'ର ଯେଉଁ ଟେମ୍ପରେଚର୍ ମେଣ୍ଟେନ୍, ତା'ର ଯେଉଁ ମଏଶ୍ଚର ହୋଲ୍ଡିଂ କାପାସିଟି, ସବୁ ଜିନିଷ ଗୁଡ଼ାକ ଆରାମସେ ମେଣ୍ଟେନ୍ ହେଇକି ରହିପାରିବ। ପ୍ଲାଣ୍ଟ ଗୋଟେ ନିଜସ୍ୱ ଷ୍ଟାବିଲିଟି ମେଣ୍ଟେନ୍ କରିପାରିବ। ତ ସେଇଥିପାଇଁ ମୁଁ ସେମ୍ ଟାଇପ୍ର ଦୁଇଟି ପ୍ଲାଣ୍ଟକୁ ଆଣିଛି ଏବଂ ଦୁଇଟି ପ୍ଲାଣ୍ଟରେ ମୋର ଛୋଟ ଛୋଟ ପଟ୍ ଯେହେତୁ ଅଛି, ତ ମୁଁ ଦୁଇଟା ଯାକ ସେମ୍ ପଟ୍ରେ ହିଁ ଲଗେଇବି। ତ ଏଥିପାଇଁ କିଛି ପଟିଂ ମିକ୍ସ ଆମକୁ ଦରକାର, ଭଲ ପଟିଂ ମିକ୍ସ, କାହିଁକିନା ମୁଁ ଛୋଟ ପଟ୍ରେ ଯେହେତୁ ଲଗାଉଛି, ବହୁତ ନ୍ୟୁଟ୍ରିସନ୍ ଆବଶ୍ୟକ ନାହିଁ ପ୍ଲାଣ୍ଟକୁ, ବଟ୍ ଷ୍ଟିଲ୍ ଆମକୁ ଭଲ ମାଟି ହିଁ ଦରକାର, ଯେଉଁ ମାଟିଟା କି ଗୋଟେ ଗଛକୁ ଭଲ ଭାବରେ ଏନହାନ୍ସ କରିପାରିବ ତା'ର ଗ୍ରୋଥକୁ। ତ ଏଇଟା ଯେହେତୁ ମୋର ପଲିଥିନ୍ ଥିଲା, ମୁଁ ଫାଷ୍ଟ ସେ ପଲିଥିନ୍କୁ ଖୋଲି ଦେଉଛି without disturbing the root ball। ଏବଂ କିଛି ପଟିଂ ମିକ୍ସ ମୁଁ ଅଲରେଡ଼ି ଆଗରୁ ବନେଇଥିଲି। କିଛି ଗାର୍ଡ଼େନ୍ ସଏଲ୍, ସେଥିରେ ପରଲାଇଟ୍, ସେଥିରେ ଖତ, ସବୁ ଟାଇପ୍ର ଜିନିଷ ଦେଇକିନା ମୁଁ ଅଲରେଡ଼ି ସେ ପଟିଂ ମିକ୍ସ ମୋ ପାଖେ ଅଛି। ତ ଏଥିରେ ମୁଁ ଦୁଇଟା ପଟ୍ରେ ମୁଁ ଫୁଲ୍ କରିଦେଉଛି। କାହିଁକିନା ମାଟିଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୋଟେ ପ୍ଲାଣ୍ଟର ଗ୍ରୋଥ୍ ହେବା ପାଇଁ। ଏବଂ ମୋତେ ଅପରାଜିତା ପର୍ସନାଲି ବହୁତ ଭଲ ଲାଗେ, because ଗୋଟେ ଛୋଟିଆ ପ୍ଲାଣ୍ଟରେ ବହୁତ ସାରା ଫ୍ଲାୱାର ହୁଏ।
ମ୍ୟାକ୍ସିମମ୍ ତ ମୋର ଲାଷ୍ଟ ପ୍ଲାଣ୍ଟ ଯେଉଁଟା ଥିଲା, ଗୋଟେ ଗୋଟେ ପ୍ଲାଣ୍ଟରେ ମୋର ଆରାଉଣ୍ଡ ୱାନ୍ ଡେରେ ପାଖାପାଖି 20 ପାଖାପାଖି ଫ୍ଲାୱାର ହୁଏ। ତ ଏତେ ଛୋଟ ଗଛରେ ଯଦି ଏତେ ପ୍ଲାଣ୍ଟ ମାନେ ଫ୍ଲାୱାର ହେଇପାରୁଛି, ତ ଆମେ କାହିଁକି ତାକୁ ଘରେ କରିବାନି? Because flower ବି ଆମକୁ ଠାକୁର ପୂଜା ପାଇଁ ଦରକାର। ଏବଂ ମୁଁ ବ୍ଲୁ ଟି ବି ସଦାବେଳେ ପ୍ରିଫର୍ କରେ, because ତା'ର ଗୋଟେ ସ୍ୱତନ୍ତ୍ର ରହିଛି ଇମ୍ପୋର୍ଟାନ୍ସ ଦେହ ପାଇଁ। ମୁଁ ଟ୍ରାଏ ବି କରିଛି, ମୋ ଭିଡ଼ିଓରେ ବି ଅଲରେଡ଼ି ଅଛି ବ୍ଲୁ ଟି, ତା ଲିଙ୍କ୍ ବି ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ତାକୁ ବି ଆପଣମାନେ ଦେଖିଦେବେ। କିନ୍ତୁ ତା'ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭ୍ୟାଲୁସ୍ ଅଛି ଲାଇଫ୍ରେ, ମାନେ ସେ ଫ୍ଲାୱାର ଟ୍ରିରେ। ଏବଂ ତା ଛଡ଼ା ତା'ର ପ୍ଲାଣ୍ଟ, ତା'ର ରୁଟ୍, ତା'ର ଲିଫ୍ ବହୁତ ହି ଡିଫରେଣ୍ଟ କାମରେ ଆସେ ଆଷ୍ଟ୍ରୋଲୋଜି ହିସାବରେ ଏବଂ କିଛି ମେଡ଼ିସିନାଲ୍ ପ୍ଲାଣ୍ଟରେ ବି ଇଏ ଗଣାଯାଏ। ସୋ ଏଥିରେ ବି ମୁଁ ମାଟି ଦେଇଦେଉଛି, ବହୁତ ସାରା ମାଟି। ଏବଂ ମଝିରେ ମଝିରେ କ'ଣ କରିବା, ଯେହେତୁ ଛୋଟ ପଟ୍ ଅଛି, ଯଦି ଗଛର ଗ୍ରୋଥ୍ ନ ହେଉଛି, ଆଇଦର ୟାକୁ ଟ୍ରାନ୍ସଫର୍ କରିବାକୁ ପଡ଼ିବ, ନହେଲେ ଆମେ କିଛି ନ୍ୟୁଟ୍ରିଏଣ୍ଟ ସପ୍ଲାଏ ଆଡ଼୍ କରିବାକୁ ପଡ଼ିବ, ଯେଉଁଥିପାଇଁ ପ୍ଲାଣ୍ଟର ଗ୍ରୋଥଟା ଅଟୋମେଟିକାଲି ହେବ। ଏବଂ ଏଇଟାକୁ ବି ଧ୍ୟାନ ରଖିବାକୁ ପଡ଼ିବ, ଯେତେବେଳେ ବି ପ୍ଲାଣ୍ଟ ଗ୍ରୋଥ୍ ହେଉଥିବ, ତ ତାର ଯେଉଁ ସାଇଡ଼୍ ବ୍ରାଞ୍ଚେସ୍ ବା ତାର ଉପର ଯେଉଁ ଅତି ଛୋଟ ଛୋଟ ହେଇଥାଏ ଉପର ସର୍ଫେସ୍ଟାକୁ, ମାନେ ପ୍ଲାଣ୍ଟର ପୁରା ଉପର ପର୍ସନକୁ, ତାକୁ ଯଦି ଆମେ ଧୀରେ ଧୀରେ ମାନେ କଟ୍ କରିଦେବୁ, ତାହେଲେ ଗଛଟି ଆହୁରି ବଢ଼ିଆ, ମାନେ ତଳ ଆଡ଼ୁ ମୋଟା ହେବ ଆଉ ବଢ଼ିଆ ସେ ଗୋଟେ ଭଲ ଗ୍ରୋଥ୍ ହେବ ଆଉ ବଢ଼ିବ ବି ମଧ୍ୟ। ଏକ୍ସେସ୍ ଯେଉଁଟା ଅନାବନା ଡାଳ ହେଇଯାଇଥାଏ, ମାନେ ସାଇଡ଼୍ ବ୍ରାଞ୍ଚେସ୍, ତାକୁ ଆମେ କଟ୍ କରିଦେବାର ଆବଶ୍ୟକ। ଏବଂ ମୁଁ କିଛି ବାୟୋ ଫର୍ଟିଲାଇଜର୍ ଆପ୍ଲାଏ କରିଦେଉଛି, because bio ଫର୍ଟିଲାଇଜର୍ଟା ପୁରା ଗ୍ରୋଥ୍ ପାଇଁ ଏନହାନ୍ସ କରିବ। ଯେହେତୁ ଏଇଟା କୌଣସି କେମିକାଲ ଫର୍ଟିଲାଇଜର୍ ନୁହଁ, ତେଣୁ ଏଇଟା ବହୁତ ଭଲ କରିବ ପ୍ଲାଣ୍ଟସକୁ। ଏଇଟା ମୁଁ ମାର୍କେଟରୁ ହିଁ କିଣିକି ଆଣିଥିଲି। ଭଲ ବାୟୋ ଫର୍ଟିଲାଇଜର୍, ବଢ଼ିଆ କାମ ବି କରୁଛି। ତ ବାୟୋ ଫର୍ଟିଲାଇଜର୍ ଆପ୍ଲାଏ କଲା ପରେ ମୁଁ ଏଥିରେ ଟିକେ ମିକ୍ସ କରିଦେଉଛି। ମିକ୍ସ କରିକିନା ସଫିସିଏଣ୍ଟ ପାଣି ଏଥିରେ ମୁଁ ଦେଇଦେବି ଏବଂ ୟାକୁ ଛାଡ଼ିଦେବି ଫର୍ 1.5 ମନ୍ଥସ୍ ପାଇଁ। ସେ ଅଟୋମେଟିକାଲି ଗ୍ରୋ ହେଉଥିବ। କାହିଁକିନା ଅପରାଜିତା ପ୍ଲାଣ୍ଟସ୍ ଯଦି ଆମେ ମାନେ ଘରେ ରଖୁଛୁ, ତାହେଲେ ଆମର ସବୁ ନେଗେଟିଭ୍ ଏନର୍ଜିକୁ ସେ ଅମିଟ୍ କରେ ଏବଂ ସେ ଗୋଟେ ବହୁତ ହି ବଢ଼ିଆ ଆମର ବାସ୍ତୁ ପ୍ଲାଣ୍ଟ ଭଳିଆ କାମ କରେ। ତାର ଫ୍ଲାୱାର୍ସ ବହୁତ ବେନିଫିଟ୍ସ, ତାର ରୁଟ୍ ବି ସ୍ପେସିଆଲି ବହୁତ ବେନିଫିଟ୍ସ। ତ ଏସବୁ ପ୍ଲାଣ୍ଟ ଆମ ଘରମାନଙ୍କରେ ରଖିବା ଦରକାର ଏବଂ ଶନିଙ୍କ ପାଇଁ ଏଇଟା ଗୋଟେ ବହୁତ ହି ଭଲ, ମାନେ ଇମ୍ପୋର୍ଟାଣ୍ଟ ଫ୍ଲାୱାର। ସୋ ଏଇଟା ତ ପିଙ୍କ କଲର୍ ଫ୍ଲାୱାର। ସୋ ଫୁଲ ପୁରା ହେଇଲା ପରେ ମୁଁ ଆଉ ଥରେ ଅପଡ଼େଟ୍ସ ଜଣେଇବି ଯେ କେମିତି ଟାଇପ୍ର ୟାର ଗ୍ରୋଥ୍। ଆଣ୍ଡ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ।